ଭାଉଜ ତାର ରାତି 3ଟା ମଧ୍ୟ ଚାଟିଂ କରୁଛି ମୋବାଇଲରେ, ତାପରେ ଶୋଇଯାଉଛି, ଦିନ 10ଟା ବେଳେ ଉଠୁଛି ଆଉ ତାର ଘଇତା ସବୁ କାମ କରିଦେଉ, ତାର ଚିନ୍ତା କରିବାର କିଛି ଅଛି? ଏ ରାଜା ଭାଉଜ ନା, ଭାଉଜକୁ ଏମିତି ଡାକିଲେ ହବନି, ଭାଉଜକୁ ଟିକେ ସଲେଇକି ଡାକିବାକୁ ପଡ଼ିବ। ଆଜାନା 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 ଆଜାନା, जब दिल न लगे दिलदार हमारी गली आ जाना, जब करना है मुझको प्यार हमारी गली आ जाना, आ जाना आ जाना आ जाना आ जाना। ଆଇଲା ଲୋ ମୋ ଗଣ୍ଠଣି ହାତୀ, ମୋ ଗଜଳ ପାତି, ମୋ ଇଲିଶି କାତି, ମୋ ନାଲିଆ ବତି।
ଏ ଯୁଗଡ଼ିକା ଝାଡ଼ବତିଆ ବାଡ଼ି ପଶ ରହି ଚଳ ଖେଣ୍ଟା ଗଜା ଯୋଗଡ଼ିକା, ତୋ ଉପରେ ଆନ୍ଧ୍ରା ଟ୍ରକ ଚଢିବ ରେ ଗଜା ଯୋଗଡ଼ିକା, ତୁ ମରିବୁ ମୁଁ ରାଣ୍ଡ।
ଭାଉଜ ରାଣ୍ଡ ହେଇଗଲା ପରେ କିଛି କରିବ?
ପିଣ୍ଡ ଅଣ୍ଡାଳିବି।
ଭାଉଜ।
ଇସ୍, ତମେ ଯେତେବେଳେ ମତେ ଭାଉଜ ବୋଲି ଡାକି ଦଉଛ ନା, ମତେ ଯେମିତି ଲାଗୁଛି ଟୁଙ୍ଗୁରୁ ବଳ ମତେ ଭାଉଜ ବୋଲି ଡାକୁଛି।
ଭାଉଜ।
କହୁଛି ଭାଉଜ, ଆସ ମୋ ଅଟୋରେ ବସ ଆଉ ଗୋଲାପ ଚିରୁଡ଼ାଇ ନିଅ।
ଭାଉଜ, ମୁଁ ତମ ଟୁଙ୍ଗୁରୁ ନୁହଁ, ମୁଁ ହଉଛି ତମ ବାଙ୍ଗୁରୁ।
ତମେ ଯାହା ବି ହୁଅ ନା କାହିଁକି, ତମେ ମୋ ପାଇଁ କେତେ ଖାସ୍ ସେ କଥା କେବଳ ମୁଁ ଅନୁଭବ କରିଛି, କାହାକୁ କହିବା କିଛି ବି ଦରକାର ନାହିଁ। କିନ୍ତୁ ଏ ଭାଉଜ ଭାରି ହତଭାଗିନୀଟିଏ।
କିସ ହେଇଛି ଭାଉଜ, ଏମିତି ଦୁଃଖ କାହାଣୀ ବଖାଣିଲଣି, କିସ ହେଇଛି?
ଏ ଭାଉଜ ଜୀବନ ସାରା ଖାଲି ଦୁଃଖ ଦୁଃଖ ଦୁଃଖ।
କିସ ହେଇଛି କିସ ମତେ କୁହ।
ତମେ କଣ ମୋ ଦୁଃଖରୁ ଫାଳେ ନେଇପାରିବ?
କିଛି ନାହିଁ, ଦୁଃଖ ମୁଁ ନେଇଯିବି, କୁହ କୁହ ହେଇଛି କିସ କୁହ ମତେ।
ମୁଁ କିନ୍ତୁ ଭାରି ସ୍ନେହ କଙ୍ଗାଳୀ।
ମୁଁ କଣ ଜାଣିନି ତମ ବାପ ଘର ଥିଲେ ବଙ୍ଗାଳୀ ଆଉ।
ଏ ଭାଉଜର ନିଜର ଦିଅର ନାହାନ୍ତି।
ଓହୋ, ନିଜର ଦିଅର ନାହାନ୍ତି। ଆଉ ସେଇଟା ତମେ ଦୁଃଖ କଲେ କିସ ହବ? ସେଇଟା ତମ ଶାଶୁ ମୂଳରୁ ଭୁଲ କରିଦେଇଛି ଆଉ।
କିନ୍ତୁ ମୁଁ ଭାରି ସ୍ନେହ କଙ୍ଗାଳୀଟା।
ମୁଁ ଜାଣିଛି।
ଏ ଭାଉଜ ତମକୁ କାନି ପଟେଇ ଭିକ ମାଗୁଛି, ତାକୁ ସ୍ନେହ ଧାପେ ଦିଅ।
ତମେ ଏମିତି ହେଲା କେମିତି ହବ, ମୁଁ କିଛି ବୁଝିପାରୁନି ଭାଉଜ।
ସ୍ନେହ ଧାପେ ଦିଅ।
ମୁଁ ଟିକେ ସ୍ନେହ ରେଟ୍ ବଢ଼େଇ ଦେଇଛି ଭାଉଜ।
ଯେତେ ରେଟ୍ ବଢ଼ିଲେ ବି ଭାଉଜ କିଣିବା ପାଇଁ ରାଜି। ତ ବିଶ୍ୱାସ କର, ତମକୁ ଦେଖିଲା ପରେ ମୋର କଣ କଣ ହଉଛି ସେ କଥା ମୁଁ କହିପାରୁନି।
कुछ कुछ होता है, तुम नहीं समझोगे।
ତମକୁ ଦେଖିଲା ପରେ ମୁଁ ତମ ପାଇଁ ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି, ଗାଇବି?
ଗୀତ ଗାଇବ? ଗାଉନ।
ତମେ ଶୁଣିବ?
ହଁ।
ତମର କାନ ଅଛି?
ହଁ, ମୋର କାନ ଅଛି, ମନ ବି ଅଛି, ସବୁ ଅଛି।
କାଗଜରେ ଲେଖିଦେଲେ ତୋ ନାଁ ଚିରି ଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ, ମନରେ ଦେଲେ ଲେଖି ମରିବା ଯାଏ ରହିଥିବା, ମରିବା ଯାଏ ରହିଥିବା।
ଭାଉଜ, ତମ ଗୋଡ଼ ତଳେ ପଡ଼ିଛି, ତମେ ସେମିତି ଗାଅନି। ତମେ ଗାଇଲା ବେଳକୁ ମାନେ ଲୋକ, ବାହାର ଲୋକ ଭାବିବେ ଏଠି ରାମଲୀଳା ହେଉଛି। ବିଶ୍ୱାସ କର, ତମେ ପୁରା ଅଲଗା ପ୍ରକାର। ତମେ ସେ ଗୀତ ଗାଅନି। ଦେଖ ଭାଉଜ, ତମେ କାଗଜରେ ପଥରରେ ଏଠି ସେଠି ଲେଖିନେ କିଛି ହେବନି। ତମେ ଗୋଟେ ବଡ଼ିର ଏମିତି ଜାଗାରେ ଟାଟୁ କରିଦିଅ ଯେଉଁଟାକି ତମେ ଦେଖିପାରିବନି, ମୁଁ ଦେଖିବି। ସେମିତିଆ ମୋତେ ଟିକେ ଦରକାର ରହୁଛି।
ଏ ଭାଉଜ ତମ ପାଇଁ ସବୁ କରିପାରିବ, କିନ୍ତୁ ଭାଉଜକୁ ସ୍ନେହ ଦାପି ଦିଅ। ମୁଁ ଭାରି ସ୍ନେହ କଙ୍ଗାଳିଟା। ମୁଁ ଜାଣିନି ତୋ ନାଁ ଗାଁ, ଦେଖିନି ତତେ।
ଭାଉଜ।
ତୁ ଭାରି ଆପଣାର ଲାଗୁଛୁ ମତେ, ହାୟ।
ଭାଉଜ।
ଲାଗୁଛୁ ମତେ।
ଭାଉଜ, ଟିକେ ରୁହ।
ବହୁତ ଆପଣାର ଆପଣାର ଲାଗୁଛ।
ତମେ ସେମିତି ହୁଅନି, ଯେମିତି BPL card ହଜିଗଲା ଭଳିଆ ବିକଳ ହେଲେ ମୁଁ କ'ଣ କରିବି? ତମେ ସେମିତି ହୁଅନି ଭାଉଜ। ତମେ ରାଗୁଛ କିଛି ନାହିଁ?
ଇସ୍, ତମେ ଭାବୁଛ କି ମୁଁ ତମ ଉପରେ ରାଗୁଛି?
ଆଉ?
ହେ ଭଗବାନ, କେମିତି କଥାବାର୍ତ୍ତା ତମେ କରୁଛ? ଅନିଲ, ମୁଣ୍ଡ ପିଟି ଦେବି, ମରିଯିବି। ମୁଁ ତମ ଉପରେ କେବେ ରାଗି ପାରିବି?
କାହା ଉପରେ ରାଗୁଛ?
ସେ ବୁଢା ବାଡ଼ି ପୋଷା ଉପରେ ରାଗୁଛି। ମତେ ସକାଳେ ପରେ କହିଲେ ମୁଁ ତମକୁ ଟଙ୍କା ଦେଇଦେବି, ତମେ କିସ୍ତି ଟଙ୍କାଟା ଦେଇଦେବ। ହେଇଠି ଅନେଇଲ ଟୁଙ୍ଗୁ, ମୁଁ ତମକୁ ଟୁଙ୍ଗୁ ଡାକି ପାରିବି?
ଟୁଙ୍ଗୁ କାହିଁକି ଡାକିବ? ଆଉ ଗୋଟେ କିଛି ଡାକୁନ, କିଛି ନାହିଁ।
ଅନେଇଲ, ସେ ଟଙ୍କା ଦେଲେନି, ମୋ ବି କିସ୍ତି ଟଙ୍କା ଦେବି କେମିତି?
ଭାଉଜ, ତମେ ଏତେ ମୋ ସାଙ୍ଗର ରିଲେସନ ବଢ଼େଇ ଦେଲଣି, ପୁଣି କିସ୍ତି ପାଇଁ ଚିନ୍ତା କରୁଛ। ଦେଖ, ତମର ମୋର କିସ୍ତି ଦିଆ ନିଆର ସମ୍ପର୍କ ଅଛି, ଏଇଟା ଟିକେ ଉଠାବେ। ତମର ମୋର କିସ୍ତି ଦିଆ ନିଆର ସମ୍ପର୍କ ଆଉ ଅଛି?
ଆଉ
ଏଟା କୁଆଡ଼େ କୁଆଡ଼େ ଗଲାଣି ତମର। ବିଶ୍ୱାସ କର ଭାଉଜ, ଗୋଟେ ଦିନରେ ପାଖାପାଖି ମୁଁ 1.5 ଲକ୍ଷ 2 ଲକ୍ଷ ଟଙ୍କା କଲେକ୍ସନ କରୁଛି। ମୋତେ ଯେତିକି ଖୁସି ମିଳୁନି, ତମେ ଯେତେବେଳେ ମୋତେ କହିଯାଉଛ ଟୁଙ୍ଗୁ ମୁଁ ଆଜି କିସ୍ତି ଦେଇପାରିବିନି, ବିଶ୍ୱାସ କର ଭାଉଜ, ମୋତେ ନାଗେ ପାଖାପାଖି 2 କୋଟି ଟଙ୍କା ପାଇଗଲି। ତମେ ଏମିତି କିସ୍ତି ଫେଲ୍ କରିଚାଲ, ମୁଁ ପାସ୍ କରିଚାଲେ।
ତମେ ତ ପରୀକ୍ଷା ଦଉନ, ପାସ୍ କରିବ କେମିତି ବା?
ପରୀକ୍ଷା ଦଉନି। ବିଶ୍ୱାସ କର ଭାଉଜ, ମୁଁ ପରୀକ୍ଷା ଦେବା ନାଗି ଭାରି ଆଗ୍ରହୀ, ମୁଁ ଭାରି ଇଣ୍ଟେଲେକ୍ଚୁଆଲ। କିନ୍ତୁ ମେନ୍ ସମସ୍ୟା କିଛି ହେଇଛି ଜାଣିଛ ନା ଭାଉଜ? ପରୀକ୍ଷା ଦେମି ଯେ ମୋର ପା ଖାତା ନାହିଁ, ମେନ୍ ପେପର ନାହିଁ କି ଆଡ଼ିସନାଲ ନାହିଁ, ଶ୍ୱଶୁର ଲେଖିମି କୋଉଠି?
Don't worry, ମୋ ପାଖରେ କିନ୍ତୁ ଖାତା ଅଛି, କିନ୍ତୁ କଲମ ନାହିଁ।
ହଁ,
ଯୋଉଟା ଅଛି ସେଇଟା କାଠି କଲମ, ତା ନିବ୍ ବି ଭଙ୍ଗା।
କି ଅପୂର୍ବ ସୁଯୋଗ! ତମର ଖାତା ଅଛି କଲମ ନାହିଁ, ମୋର କଲମ ଅଛି ଖାତା ନାହିଁ। ଆମେ ଯଦି ଏକାଠି ବସିବା ଟୋଟାଲ ଅକ୍ସଫୋର୍ଡ ଡିକ୍ସନାରୀ ଲେଖାଯିବ।
ତାହେଲେ ଡେରି କରୁଛନ୍ତି କାହିଁକି? ଲେଖି ଦିଅନ୍ତୁ ନା।
କ'ଣ
ଏ ସୁନ୍ଦର ଖାତାକୁ ଆପଣ ଗାରେଇକିରି ଫୋପାଡ଼ି ଦିଅନ୍ତୁ।
ଭାଉଜ?
ଲେଖନ୍ତୁ ସାର୍, ଲେଖନ୍ତୁ, ଯାହା ଲେଖିବା କଥା ଲେଖନ୍ତୁ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖନ୍ତୁ କି କାବ୍ୟ ଲେଖନ୍ତୁ କି ରଚନା ଲେଖନ୍ତୁ, କିନ୍ତୁ ଏ ଖାତାକୁ ଲେଖି ଦିଅନ୍ତୁ ସାର୍, ଲେଖନ୍ତୁ ସାର୍, ପ୍ଲିଜ।
ଶଳା କିସ କରିମି ବା, ରଫ୍ ଖାତାଟାକୁ ଦେଖେଇକି ଦସ୍ତଖତ ମାରିବାକୁ କହୁଛି, ଜାଗା ନାହିଁ, ମୁଁ କୋଉଠି ଦସ୍ତଖତ ମାରିବି?
କଣ ଭାବୁଛନ୍ତି ଏ ଭାଉଜ କଣ ସୁନ୍ଦରୀ ନୁହେଁ? ଏ ଖାତା କଣ ସୁନ୍ଦର ନୁହେଁ? ଲେଖନ୍ତୁ ସାର୍, ପ୍ଲିଜ। ମୁଁ ଆପଣଙ୍କ ଗୋଡ଼ତଳେ ପଡୁଛି, ଏ ଭାଉଜକୁ ଦୟା କର, ମୁଁ ହାତ ଯୋଡୁଛି।
ମୁଁ ଲେଖୁଛି,
ଆଜି ମୋ ରାଧା ସେ ଶଳା ଗୋଷ୍ଠୀ ସାରକୁ ଅଧାରୁ କରିଦେଇଥବ ବିଦା।
କେତେବେଳେ ଲେଖିବେ?
ଲେଖୁଛି।
କେତେବେଳେ ଲେଖିବେ?
ସେ ଫର୍ମୁଲା ଟିକେ ଖାଲି।
କିସ କରିମ, କଲମର କେପ୍ଟା ଖୋଲିବାକୁ ସୁଯୋଗ ଦିଅ, ମୁଁ ଲେଖିବି ଖାଲି, ତମେ ହାଉଳି ଖାଲି
ନାଇଁ ସାର୍, ଆପଣ ଲେଖନ୍ତୁ, ଯାହା ଲେଖିବା କଥା ଆପଣ ଲେଖନ୍ତୁ।
ଭାଉଜ।
ଆଉ ଏ ଭାଉଜକୁ ଦୟା କର। ଭାରି ଦୁଃଖିନୀଟା, ମୁଁ ଭାରି ଦୁଃଖିନୀଟା, ମୁଁ ଅଭାବରେ ବଞ୍ଚିଛି।
ମୁଁ ଦେଖିଛି, ମୁଁ
ଇଏ କ'ଣ ଚାଲିଛି? କାଟିବନି, ମୁଁ ହେଲମେଟ ପିନ୍ଧିଛି।
କିଏ ହେବେ ତୁ?
ମୁଁ ତ ଘଇତା ବି
ମୋର ତ ହଜାରେ ଘଇତା, ତୁ କେତେ ନମ୍ବର?
ଶଳା। ମୁଁ ଆଡ଼େ ବସ୍ରେ ହେଲ୍ପରିଂ କରିବା ଭିତରେ 1000 ଘଇତା କଲେକ୍ସନ କରିଦେଇଛି। ଆଉ ବଢ଼ିଆ କରୁଛୁ, ବଢ଼ିଆ କରୁଛୁ।
କରିମି ଆଜି ଦେଖିବା କିସ।
ଆଚ୍ଛା, ମନେ ପକେଇଲୁ, ମନେ ପକେଇଲୁ।
କୋଉ କଥା ମନେ ପକେଇବି?
ମୁଁ ଯେତେବେଳେ ଯାଜପୁର କେଉଁଝର ବସ୍ରେ ହେଲ୍ପରିଂ କରୁଥାଏ ବା, ଠିକ୍ ରାତି 11ଟା ବେଳେ ଯେତେବେଳେ ବସ୍ଟା ଯାଇ ଷ୍ଟାଣ୍ଡରେ ଅଟକି ଯାଏ, ମୁଁ କାଉଲୁ ମାଉଲୁ ହେଇ ଗୋଟେ ହାଣ୍ଡିଆ ପଡ଼ା ଭିତରକୁ ପଶିଯାଏ।
ଆଚ୍ଛା ଆଚ୍ଛା
ସେଠି ଗୋଟେ ହାଣ୍ଡିଆ ବିକୁଥିବା ମାଉସୀ ଜଣକ ମୋତେ ହାଣ୍ଡିଆ ବେଲାଟି ବଢ଼େଇ ଦିଏ, ଆଉ ତା ପାଖରେ ଚିରା ଫଟା ଡ୍ରେସ୍ ପିନ୍ଧି ବସିଥିବା ଝିଅଟି ପୋଡ଼ା ଶୁଖୁଆ ଖଣ୍ଡେ ବଢ଼େଇ ଦିଏ।
ଆଚ୍ଛା ଆଚ୍ଛା
ମୁଁ ହାଣ୍ଡିଆ ପିଇ ଦେଇ ମହାଆରାମରେ ଶୁଖୁଆ କାମୁଡ଼ି କାମୁଡ଼ିକା ପଳେଇ ଆସେ।
ଆଚ୍ଛା,
ଦିନକରେ ଏମିତି ପିଇବାକୁ ଯାଉଛି, ହଠାତ୍ କିନ୍ତୁ ଯୋଉ ଶୁଖୁଆ ଦଉଥିଲା, କହିଲ କି ଏଇ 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 ଶୁଖୁଆ ପୋଡ଼ା, ସେ ହଠାତ୍ କ'ଣ ହେଇଛି କହିନି, ମୁଁ ଏମିତି ଯାଉଛି, ଗଲାବେଳକୁ ମାଉସୀ ଅଛି, ତା ହାଣ୍ଡିଆ ଅଛି, ତା ବେଲା ଅଛି, କିନ୍ତୁ ଦେଲା ବାଲିଟା ନାହିଁ।
ହଁ ହଁ ହଁ, ଏଇ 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 ଏଟା ରହିଯାଇଥିଲା। ହଁ ହଁ
ମୁଁ କହିଲି, ମାଉସୀ, କ'ଣ ଆଜି ଇନଷ୍ଟ୍ରୁମେଣ୍ଟ ନାହିଁ? ନା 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 ବାପା, ଇନଷ୍ଟ୍ରୁମେଣ୍ଟ ଅଛି, ଯନ୍ତ୍ରପାତି ପଦାକୁ ଆସିପାରୁନି।
ହଁ, ଆଚ୍ଛା,
ମୁଁ କହିଲି, କ'ଣ ବଡ଼ ସନ୍ଦେହରେ ପଡ଼ିଗଲି, କ'ଣ ହେଇଛି? ନା ବାପାରେ, ଝିଅ ଦେହରେ ଆଉ ବସ୍ତ୍ର ନାହିଁ।
ଲୋ, ହଁ
କଥାଟା ଭାରି ବାଧିଲା। ଦୌଡ଼ିକି ରୋଡ଼କୁ ଦୌଡ଼ିକିରି ଗଲି, ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବେନି, 130 ଟଙ୍କା ପଇଲା।
ହଁ ହଁ
ରେଡ଼ିମେଡ଼ ଡ୍ରେସ୍ ହଳେ ନେଇକିରି ଆଇଲି। ଆଉ ପିନ୍ଧିବାକୁ ଚାଲିଗଲା ବେଳକୁ ରାଣ୍ଡର ଲାଇନ୍ଟା ତ କଟିଗଲା।
ହଁ,
କ'ଣ କରିବି, ଅନ୍ଧାରୁଆ କେମିତି କ'ଣ ଉଣ୍ଡାଳିକିରି ପିନ୍ଧେଇ? ମୁଁ କହିଲି ନିଅ, ହାତଟା ଏମିତି ବଢ଼େଇ ଦେଲି, ନିଅ ପିନ୍ଧ।
ଆଚ୍ଛା,
ସେ ଫଟକିନି ଦୌଡ଼ି ଆସନ୍ତେ, ହାତ ଆଉ ହାତ ଦେହରେ ବାଜିନି, ତା ବେଜାଗାରେ ବାଜିଗଲା।
ଆଉ ଇସ୍ କି ସୁନ୍ଦର ଟାଇଟଲ, ବେଜାଗାରେ ଆଜି ବାଜିଲା ହାତ।
ସେଇଠି ଆରମ୍ଭ ହେଇଥିଲା ଆମର ପ୍ରେମ।
ହଁ, ଚୁପ୍ କର, ଚୁପ୍ କର।
ଘର ଛାଡ଼ିକିରି ଆଇଲା।
ତମେ ପ୍ରେମ ବଖାଣୁଛ, ଟିକେ ଲଜ୍ଜା ସରମ ନାହିଁ? ବୟସ ହେଲାଣି, ପ୍ରେମ ବଖାଣୁଛ। ମୁଁ ଯାହା ଚାହିଁଛି ତମେ ମତେ କେବେ ଦେଇଛ?
ମଉସା ଦେଇନି।
ଦେଇପାରିଛନ୍ତି ମତେ ଗୋଟେ ସଫଲ, ଦେଇପାରିଛ ମତେ ଗୋଟେ ବିମଲ, ଦେଇପାରିଛ ମତେ ଗୋଟେ କଡ଼ା ଖଇନ। ଯିଏ ମତେ ଦେଇନି କଡ଼ା ଖଇନ, ଏ ରାଧା ତାକୁ କେବେ ମନ ଦିଏନି। ଏ କଥା ତମେ ଭୁଲି ନ ଯାଅ ମଉସା।
ଶଳା ଅଭ୍ୟାସରେ ପକେଇ ଦେଇଛୁ, ଡାକିଲା ବେଳକୁ ତା ହଁ,
ସରି ଘଇତା, 70 ଟଙ୍କା ଦେଇକି 70 କୋଟି ଟଙ୍କାର କଥାବାର୍ତ୍ତା କରୁଛ, ଜାଣିଛ ନା?
ଯାହା ହେଲେ ବି ପୁଣି କ'ଣ ଇଏ ଶଳା ଦେଉଳ ବିଲେଇ ଭଳିଆ କ'ଣ ହେଲେଣି ଦେଖେନି।
କହିଲ ଦେଖିଆ, ଏଇ ଶାଢ଼ୀର ଦାମ କେତେ ଟଙ୍କା ହେଇଥିବ?
ଇଏ ବହେ ଚୁମକି ନାଗିଛି, ମାନେ 300-400 ଟଙ୍କାରୁ କମ୍ ହେଇନଥିବ।
ବଜାତା ମୁହଁକୁ।
ମୋ ହେଲମେଟ ଭାଙ୍ଗିଥାନ୍ତା ନା।
400 ଟଙ୍କିଆ ଶାଢ଼ୀ? ଏ ଶାଢ଼ୀର ଦାମ ହଉଛି 4000 ଟଙ୍କା। କିଏ ଦେଇଛି ଜାଣିଛ ନା?
କେ?
ଏଇ ଗୋଷ୍ଠୀ ସାର୍।
ନାଇଁ, ସେ କଥା କିଛି କି ବୋନସ୍ ପାଇଥିଲି ତ ମୁଁ କହିଲି ଗୋଟେ ଭାଉଜକୁ ଶାଢ଼ୀ ଗିଫ୍ଟ କରିଦେବା। ଗିଫ୍ଟ କରିଛି, କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ଆଉ ଜାଣିଛ ନା, ଘରେ ଯୋଉ ଏସି ଲଗେଇଛି ସେଇଟା କିଏ ଲଗେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନାଇଁ, ସେ କଥା କିଛି କି ଭାଉଜ କହିଲେ ମ୍ୟାଚ୍ ବେଳେ ଟିକେ ଗରମ କରୁଛି, ଏସି ନଗେଇ ଦିଅ, ମୁଁ ନଗେଇ ଦେଇଛି, ତମେ କିନ୍ତୁ ଅଲଗା ଅର୍ଥରେ ନବନି।
ନା ନା।
ଆଉ ଜାଣିଛ ନା, ଘରେ ଯୋଉ ଟିଭି ଲଗାଇଛି ସେଇଟା କିଏ ଲଗେଇଛି ଜାଣିଛ ନା?
କଣ ଲୋ? କିଏ?
ଏଇ ଗୋଷ୍ଠୀ ସାର୍।
ନାଇଁ, ସେ କଥା କିଛି କି ଭାଉଜ କହିଲେ ଯୋଉ କ୍ରାଇମ୍ ପାଟ୍ରୋଲ ସିରିଏଲଟା ଦଉଛି ସେଇଠି ଦେଖିବି, ଯୋଉ ଘଇତାମାନଙ୍କୁ ମର୍ଡର କରିକି କେମିତି ତାକୁ ପିସ୍ ପିସ୍ କରିକି ଟିଫିନ୍ ବକ୍ସରେ ପୁରା ହେଉଛି, ତାରି ଡେମୋ ଟିକେ ଦେଖିବି, ମୋତେ ନଗେଇ ଦେ। ମୁଁ ନଗେଇ ଦେଇଛି, କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ନା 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 ନା, ଅଲଗା ଅର୍ଥରେ କାହିଁ ନେବି? ତୁ ତ ଘଇତାମାନଙ୍କୁ ମାରିକିରି କେମିତି ଟିଫିନ୍ ବକ୍ସରେ ପ୍ୟାକିଂ କରିକି ବାହାରକୁ ସପ୍ଲାଏ କରିବା ଯୋଜନା କରୁଛୁ, ମୁଁ ଅଲଗା ଅର୍ଥରେ ନେବି କାହିଁ?
ଅଲଗା ଅର୍ଥରେ।
କିନ୍ତୁ ମୋର ଆଉ ଗୋଟାଏ ଜିନିଷ ଲାଗିପାରି ନାହିଁ।
ଭାଉଜ, ତମର ନାଗିନି ଅଥଚ ମତେ କହିନ, ମୁଁ କିଛି ମରି ଯାଇଛି। କିସ ହେଇଛି?
ଏପର୍ଯ୍ୟନ୍ତ ମୋ କୋଳ ପୂରଣ ହେଇପାରିଲା ନାହିଁ।
ଭାଉଜ, ଚିନ୍ତା କରନି, ଖୁବ କମ ଦିନ ଭିତରେ ତମ କୂଳ ଫିଲିଂ କରିବି, ଚିନ୍ତା କରିବାର କିଛି ନାହିଁ, କିନ୍ତୁ ତମେ ଅଲଗା ଅର୍ଥରେ ନବନି।
କଣ ଇରେ ଶଳା, କୋଉ ଅର୍ଥଟା ଆଉ ବାକି ରଖିଲୁ? ନଗେଇ ନଗେଇ ତ ସବୁ ନଗେଇ ସାରିଲେ, ଫିଲିଂ କରିବା ପର୍ଯ୍ୟନ୍ତ ବସିଲୁନି। ମୋ କୋଳ ଫିଲିଂ କରିବି, ତୁ ରାଣ୍ଡି ପୁଅ କଣ ଜେସିବି ନା ଡୋଜର? ଆରେ
ଆ ଫାଙ୍କା ପଡ଼ିଛି, ଫିଲିଂ କରିବି ଆଉ ଭାବିବାର।
ରାଣ୍ଡି ପୁଅର ମୋର ଫାଙ୍କା ପଇଲା କି ଯାଗଲା, ତୁ କଜଳ ପାତିଆ ଭଦ୍ର ଲୋକ କାହିଁ ଦେଖାଉ?
ସରି ସରି ଭାଉଜ,
ତୋ ବାଟରେ ତୁ ଯା।
ସରି କହିବା ଦରକାର।
ସରି, ଆପଣଙ୍କର ଫାଙ୍କା ଥାଉ, ମୋର କିଛି କହିବାର ନାହିଁ।
ଆଡ଼ା ଧନ୍ଦା ନଗେଇଛି
ଜମାରୁ ବି ତମେ ଟେନସନ ନିଅନି। ତମେ ଥରେ ରାଗିଗଲେ ନା ତମର ଝାଳ ବୋହିବ, ଆଉ ତମ ଝାଳ ବୋହିଲେ ନା ମୁଁ ପୁରା ଏସି ହେଇଯିବି କହିଦଉଛି।
ତୋର ଆଉ କଣ ବହି ଯାଉଛୁ?
ଶୁଣ, ତମେ ଭଲ ଭାବରେ ଜାଣିଛ ମିଟିଂ ଲେଟ୍ ହେଲେ ଭାଉଜ ମିଟିଂ କରିବାକୁ ଜମାରୁ ପସନ୍ଦ କରନ୍ତି।
ହଁ
ହଁ, ମିଟିଂ ଏବେ ପରା ମିଟିଂ କରୁଥିଲା, ପୁଣି କଣ ମିଟିଂ ବାହାରିଲାଣି
ହଁ, ଯେତେ ମିଟିଂ ହବ ଗ୍ରୁପ ସେତେ ଡେଭଲପ ହବ। ଭାଉଜ ଯେତେ ମିଟିଂ ଯିବେ, ଦେଖ ତମର ଆଗରୁ ସ୍କୁଟି ଥିଲା?
ନା?
ସ୍କୁଟି ଥିଲା କି? ଭାଉଜ ମିଟିଂ ଗଲେ ତ ପଟାସ କି ତମର ସ୍କୁଟି ଆସିଲା। ୟା ପରେ କ'ଣ କାର ଆସିବ ଦେଖ। ଭାଉଜ ମିଟିଂ ଯାଉଛନ୍ତି, ଆଜି କିସ ମିଟିଂ ଅଛି? ଭାଉଜ ବିଶ୍ୱାସ କରିବନି, ଏ ମଉସା ବିଶ୍ୱାସ କରିବନି, ଏଇ ଯୋଉ ଭାଉଜକୁ ନେଇକି ଯିବି ମୋଟର ସାଇକେଲରେ, ଗୋଟେ ଗଛ ଛାଇ ଦେଖିଦବ, ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବ ଭାଉଜ, ଆଉ ପଛରେ ବସିଥିବ, ଏ କୃଷ୍ଣ ଟିକେ ଗାଡ଼ି ରଖିଲେ, ମାନେ କିଛି ହେଇଛି? କହିଲେ ଏଠି ଛାଇଟା ଆଜି ଟିକେ ମିଟିଂ କରିଦେବା, ଗଛ ଛାଇରେ ମିଟିଂ ହବ। ହଁ, ଗୋଟାଏ ଦିନ ମୁଁ ଖାଉଛି, ଗୋଟେ ଗୁଣ୍ଡା ଭାତ ନେଇଛି ପାଟିକି, ଭାଉଜ ଡାକିଦେଲେ, କୃଷ୍ଣ ଆଜି ମିଟିଂ କରୁଛ ନା? ମୁନି ବାଙ୍ଗା ବେ, ମୋର ମନେ ନାହିଁ, ଗୁଣ୍ଡା ଗଳି ପଇଲା, ସେ ଅଇଁଠା ହାତରେ ଉଠିକି ଯାଇ ମିଟିଂ କନି। ଆଉ ଗୋଟେ ଦିନ ଅଲଗା ଗାଁକୁ ଯାଇଛୁ, ଆମର ଟିକେ ସଭା ଥିଲା, ସେଇଠି ସଭା କରିବା ଭିତରେ ଗାଧୁଆ ପାଧୁଆ ପାଇଁ ସୁବିଧା ନାହିଁ, ଗୋଟେ ପୋଖରୀରେ ଗାଧଉଛୁ, ଭାଉଜ ମହିଳା ତୁଠରେ, ମୁଁ ପୁରୁଷ ତୁଠରେ ଗାଧଉଛି, ଭାଉଜ ସେପଟ ତୁଠରୁ ଥାଇ ଡାକିଦେଲେ, କୃଷ୍ଣ ଆଜି ମିଟିଂ ହେଇଛି ନା? ମୁଁ କହିଲି ବେ ବାଙ୍ଗା, ମୋର ମନେ ନାହିଁ, ଏଇଠୁ ବୁଡ଼ିକି ଗଲି, ସେପଟ ତୁଠରେ ମିଟିଂ କରିକି ଆସିକି ଫେର ଉଠିକି ଆଇଲି। ଅବଶ୍ୟ କେହି ଜାଣିନାହାନ୍ତି, ମିଟିଂ ହେଇଗଲା। ଶୁଣ, ମିଟିଂ ଯେତେ ହବ ତମର ସେତେ ଡେଭଲପ ହବ। ଆଜି କିସ ମିଟିଂ ହବ?
ଆଜି ପୁରା ମେନ୍ ମିଟିଂଟା ଅଛି, ଆଜି ପୁରା ବଡ଼ି ପରା ମିଟିଂଟା ଅଛି।
ବଡ଼ି ପରା ମିଟିଂ ମାନେ ଯେଉଁ ମାର୍କେଟରେ ଫୁଲ ବଡ଼ିଟା ତମେ ଖାଉଛ, ତାର ଆବିଷ୍କାରଟା କେମିତି ହେଉଛି, ବିରିଟାକୁ ବାଟି ସାରିଲା ପରେ କେତେ ସ୍ପିଡିରେ ଫେଣେଇଲେ ତା ଭିତରୁ ଫୁଲ ବଡ଼ିଟା ବାହାରିବ, ତାରି ଉପରେ ଗବେଷଣା ହବ। ଭାଉଜ ଡେରି କରନି, ଆସ। ମଉସା ଚିନ୍ତା କରନି, ତମକୁ କହିଥିଲି ଛେନାପୋଡ଼ କଥା, ଛେନାପୋଡ଼ କଥା ଭୁଲି ଯାଅ। ଭାଉଜ ମିଟିଂ ଗଲେଣି ମାନେ ୟା ପରେ ଗୁଆ ଘିଅ ଖାଇବ। ଆସ ଭାଉଜ।
ଆମ ଗାଁ ମାଇପି କଥା ଲୋ ମାଇପି କଥା ଲୋ ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା।
ଇଏ ଶଳା ଗୋଷ୍ଠୀ ସାର୍ଟା ମୋ ମାଇକିନାକୁ ମିଟିଂ କରେଇ କରେଇକି ତାକୁ ନଷ୍ଟ କରିଦେଲା ବେ। ନା, ଇଏ ଶଳା ମୋ ଘର ଭାଙ୍ଗିଦେଲା ମୋତେ। ଶଳା ଏ ମାଇକିନାଟା ଗୋଇଠା ମାଇଲା, ବିଧା ମାଇଲା, ତାରି ପାଇଁ ସବୁ ଛାଡ଼ିବିନି ବେ ଶଳା ଗୋଷ୍ଠୀ ସାରେ। ତୁ ଯେମିତି ଶଳା ନାଗିକିରି ମୋ ମାଇକିନାକୁ ନଷ୍ଟ କରୁଛୁ, ମୁଁ ସେମିତି ନାଗିକିରି ଆଜିଠାରୁ ଯଦି ତୋ ଗୋଷ୍ଠୀରେ ଷଷ୍ଠୀ ପୂଜା ନ କରିଛି, ତାହେଲେ ମୋ ନା ମନମୋହନ ସିଂ ନୁହଁ।